ଆଜି ସକାଳୁ ସକାଳୁ ଛୁଇଁକି ଦେଲି ପଚାରି, ତତେ କଣ କରିବି, ଭଜା ନା ତରକାରୀ? ଛୁଇଁ କହିଲା, ମତେ କରିଦେ ଭଜା, ତତେ ଲାଗିବ ମଜା। ଛୁଇଁ ଭଜା ହେଲା ପରେ କୋଳଥ ଡାଲିକୁ ଦେଲି ବଘାରି, ଖଟା ମିଠା ଦେଇ ଦେଇଥିଲି ତାକୁ ତିଆରି କରି। ଗରମ ଗରମ ରୋଷେଇ କରି ଖାଇ ଆସିଲେ ଶୋଇବାକୁ। ଗୁଣ୍ଡୁଚି କୋଉଠି ଥିଲା, ଚାଲି ଆସିଲା ମୋ ଉପରକୁ। କହିଲା, ଚାଲ ମାମା, ତତେ ଏକ୍ସରସାଇଜ ଶିଖେଇବି, ତୁ ମୋଟି ହେଇଗଲୁଣୁ। କହିଲା କଣ ନା ମୁଁ ଶୋଇବି। ଛାତ ଉପରେ ମତେ ଆଣି କରିଥିଲା 1, 2, 3, 4। ସେପଟେ ମାଙ୍କଡ ମାନେ କୋଉଠି ଥିଲେ, ଆସିଲେ ବାହାରି। ହାତରେ ଠେଙ୍ଗା ଧରି ଗୁଣ୍ଡୁଚି ବାହାରିଲା ମାଙ୍କଡ ବାଡେଇବାକୁ। ମୁଁ ବାହାରିଲି ଫୁଲ ଗୁଚ୍ଛ ଗୁଡ଼ିକରେ ପାଣି ଦେବାକୁ। ଠେଙ୍ଗାକୁ ଧରି ମୁଁ ଠିଆ ହେଇଥିଲି। ଗୁଣ୍ଡୁଚି କହିଲା, କଣ ଭାବୁଛୁ, ଆଜି ଏକ୍ସରସାଇଜ ମାଙ୍କଡ ମାନଙ୍କ ଯୋଉ ବାଧାପ୍ରାପ୍ତ ହେଲା, ଶିଖେଇବି କାଲିକି।